ଜୟ ଜଗନ୍ନାଥ ଓଡ଼ିଶା। ଆଜି ମେ 25 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେ। ପ୍ରଥମ ଖବର, ଦିନ 11ଟାରୁ 3ଟା ଶ୍ରମିକଙ୍କୁ କାର୍ଯ୍ୟ ନ କରିବାକୁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଇଆଇସି ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଏନେଇ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା ସହ ପାନୀୟ ଜଳ, ଫାଷ୍ଟଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ କ୍ଷେତ୍ର କର୍ମଚାରୀମାନେ ଏଥିପ୍ରତି ସଜାଗ ରହିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ସଚେତନତା ସୃଷ୍ଟି କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 5 ଦିନ ଯାଏଁ ହିଟ୍ ୱେଭ୍, ଆଇଏମ୍ଡି ଡିଜି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଏହାରି ମଧ୍ୟରେ ପାଣିପାଗ ବିଭାଗ ଆକଳନ କରିଛି ଯେ ରାଜ୍ୟରେ ଆଉ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ରାଜ୍ୟରେ ପ୍ରବଳ ତାତି ଓ ଗୁଳୁଗୁଳି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆହୁରି 5 ଦିନ ଯାଏଁ ପ୍ରବଳ ଗରମ ଅନୁଭୂତ ହେବ। 40 ଡିଗ୍ରୀର ତାପମାତ୍ରା 45 ଡିଗ୍ରୀ ପରି ଅନୁଭୂତ ହେବ। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଗୁଳୁଗୁଳି ଅଧିକ ହେବ। ସେହିପରି ତାତି ମଧ୍ୟ ଅଧିକ ରହିବ। ଅପରପକ୍ଷରେ ଓଡ଼ିଶାକୁ ମନସୁନ୍ ଛୁଇଁବା ନେଇ କୌଣସି ପୂର୍ବାନୁମାନ ହୋଇନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ପଶ୍ଚିମରେ ଅତ୍ୟଧିକ ଗ୍ରୀଷ୍ମ ପ୍ରକୋପ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଛି। ଝାଞ୍ଜିରେ ସମଗ୍ର ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳରେ ଗୁଳୁଗୁଳି ଯନ୍ତ୍ରଣା ଅସମ୍ଭାଳ ହୋଇଯାଇଛି। ଏପଟେ କାଳବୈଶାଖୀ ପବନ ସହ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 20 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ, ଉତ୍ତର ଉପକୂଳ ଓଡ଼ିଶାକୁ ସତର୍କ ସୂଚନା ଦିଆଯାଇଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ସରକାର। ହାଇସ୍ପିଡ୍ ଟ୍ରେନ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଭାରତୀୟ ରେଳବାଇ ଦେଶବ୍ୟାପୀ 155ଟି ଟ୍ରେନ୍କୁ ଏକ ନୂତନ ହାଇସ୍ପିଡ୍ ବର୍ଗରେ ପୁନର୍ବର୍ଗୀକୃତ କରିଛି। ଏହି ନିଷ୍ପତ୍ତି ଲୋକ ପାଇଲଟ, ଗାର୍ଡ ଏବଂ ଚାଲୁଥିବା କର୍ମଚାରୀଙ୍କୁ ସିଧାସଳଖ ଲାଭ ଦେବାକୁ ସ୍ଥିର ହୋଇଛି। ରେଳବାଇ ବୋର୍ଡ ଅନୁଯାୟୀ ଏହି ହାଇସ୍ପିଡ୍ ଟ୍ରେନ୍ଗୁଡ଼ିକୁ ପରିଚାଳନା କରୁଥିବା କର୍ମଚାରୀଙ୍କ ଯାତ୍ରା ପାଇଁ ଭତ୍ତା ଏବଂ ମାଇଲେଜ ହାର ଏବେ ବୃଦ୍ଧି କରାଯିବ। ଏହି ନୂତନ ଢାଞ୍ଚା ଅନୁଯାୟୀ କର୍ମଚାରୀଙ୍କ ଭତ୍ତା 5000ରୁ 10,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ରେଳବାଇ ବୋର୍ଡ ଦ୍ୱାରା ପ୍ରକାଶିତ ତାଲିକାରେ ବହୁ ସଂଖ୍ୟକ ବନ୍ଦେ ଭାରତ ଟ୍ରେନ୍ ଅନ୍ତର୍ଭୁକ୍ତ। ଏହା ସହିତ ରାଜଧାନୀ, ଦୁରନ୍ତୋ, ତେଜସ୍, ହମସଫର ଏବଂ ଅନ୍ୟାନ୍ୟ ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକୁ ମଧ୍ୟ ହାଇସ୍ପିଡ୍ ବର୍ଗରେ ରଖାଯାଇଛି। ତାଲିକାରେ ବାରାଣାସୀ ନୂଆଦିଲ୍ଲୀ ବନ୍ଦେ ଭାରତ, ହାୱଡ଼ା ନୂଆଦିଲ୍ଲୀ ରାଜଧାନୀ, ଚେନ୍ନାଇ ବାଙ୍ଗାଲୁରୁ, ଆଜମେର ଦିଲ୍ଲୀ ଏବଂ ଅମୃତସର ଦିଲ୍ଲୀ ଭଳି ପ୍ରମୁଖ ରୁଟ୍ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଏସ୍ ଜୟଶଙ୍କର ଓ ମାର୍କୋ ରୁବିଓଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନୂଆଦିଲ୍ଲୀରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ମଧ୍ୟରେ ଏକ ବ୍ୟାପକ ଆଲୋଚନା ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉଭୟ ଦେଶ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ସହ ବାଣିଜ୍ୟ, ଶକ୍ତି, ସୁରକ୍ଷା ଏବଂ ନାଗରିକଙ୍କ ଯାତାୟାତ ସୁବିଧା ଭଳି ବିଷୟ ଉପରେ ଆଲୋଚନା କରିଛନ୍ତି। ଡକ୍ଟର ଜୟଶଙ୍କର କହିଛନ୍ତି ଯେ ଭାରତ ଓ ଆମେରିକା ମଧ୍ୟରେ ଏକ ବ୍ୟାପକ ବିଶ୍ୱସ୍ତରୀୟ ସହଯୋଗ ରହିଛି। ଜଟିଳ ବିଶ୍ୱ ପରିସ୍ଥିତିରେ ଉଭୟ ଦେଶର ସମ୍ପର୍କ ସାରା ବିଶ୍ୱ ଉପରେ ପ୍ରଭାବ ପକାଉଛି। ଶକ୍ତି ନିରାପତ୍ତା ପାଇଁ ବିଭିନ୍ନ ଉତ୍ସରୁ ଶକ୍ତି ସଂଗ୍ରହ କରିବା ଏବଂ ବାଣିଜ୍ୟିକ ଚୁକ୍ତିକୁ ଶୀଘ୍ର ଚୂଡ଼ାନ୍ତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଭାରତୀୟଙ୍କ ପାଇଁ ଆଇନଗତ ଯାତାୟାତ ଓ ସୁରକ୍ଷିତ ସାମୁଦ୍ରିକ ବାଣିଜ୍ୟର ଆବଶ୍ୟକତାକୁ ମଧ୍ୟ ସେ ଦୋହରାଇଛନ୍ତି। ଇରାନ ସଙ୍କଟ ସମ୍ପର୍କରେ ସେ କହିଛନ୍ତି ଯେ ବିଶ୍ୱ ବଜାରରେ ତେଲ ସ୍ଥିର ରଖିବା ଏବଂ ବାଣିଜ୍ୟ ବାଧାମୁକ୍ତ କରିବା ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଦେଶରେ ପ୍ରତିଷ୍ଠା ହେବ 100 ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ। 33,660 କୋଟି ଟଙ୍କାରେ ବଜେଟ୍ ମଞ୍ଜୁର କଲେ କେନ୍ଦ୍ର ସରକାର। ଦେଶରେ ଉତ୍ପାଦନ ଏବଂ ନିବେଶକୁ ବଡ଼ ଧରଣର ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଭବ୍ୟ ଭାରତ ଔଦ୍ୟୋଗିକ ବିକାଶ ଯୋଜନାର ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ମେଗା ଯୋଜନା ଅଧୀନରେ ସାରା ଦେଶରେ 100ଟି ବିଶ୍ୱସ୍ତରୀୟ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା କରାଯିବ। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ସରକାର 33,660 କୋଟି ଟଙ୍କାର ଆର୍ଥିକ ବଜେଟ୍ ମଞ୍ଜୁର କରିଛନ୍ତି। ଏହା ମାଧ୍ୟମରେ ରାଜ୍ୟ ସରକାର ଏବଂ ବେସରକାରୀ ସଂସ୍ଥାଗୁଡ଼ିକର ସହଭାଗିତାରେ ପ୍ଲଗ୍ ଆଣ୍ଡ ପ୍ଲେ ଶିଳ୍ପାଞ୍ଚଳ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ପ୍ରାୟ 2 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଥିଲା। ବାଣିଜ୍ୟ ମନ୍ତ୍ରୀ ଏହାର ଘୋଷଣା କରିଛନ୍ତି। 4 ମାସ ମଧ୍ୟରେ ଆବେଦନ ପ୍ରକ୍ରିୟା ଓ ପର୍ଯ୍ୟାୟ। କେନ୍ଦ୍ର ସରକାର ଆଗାମୀ 4 ମାସ ମଧ୍ୟରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକଠାରୁ ପ୍ରକଳ୍ପ ପାଇଁ ଆବେଦନ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। ଉଚ୍ଚଶିକ୍ଷାନୁଷ୍ଠାନରେ ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। 2026-27 ଶିକ୍ଷାବର୍ଷ ପାଇଁ ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସମସ୍ତ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଅଧ୍ୟକ୍ଷମାନଙ୍କୁ ଏନ୍ସିଟିଇ ନିୟମାବଳୀ ଅନୁଯାୟୀ ନୂଆ ପ୍ୟାନେଲ ପ୍ରସ୍ତୁତ କରି ଚୁକ୍ତିଭିତ୍ତିକ ଭାବେ ଅଧ୍ୟାପକ ନିଯୁକ୍ତି କରିବାକୁ କୁହାଯାଇଛି। ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟରେ ଯୋଗ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଏଡ୍ ଓ ଏମ୍ଏଡ୍ କୋର୍ସ ପାଇଁ ଯୋଗ୍ୟ ଶିକ୍ଷକମାନଙ୍କ ନୂଆ ପ୍ୟାନେଲ ଗଠନ କରାଯିବ। ବିଶେଷ କରି educational studies, science, social science, ଭାଷା ଓ ଗଣିତ ଶିକ୍ଷା ପଦ୍ଧତି, ହେଲ୍ଥ ଏବଂ ଫିଜିକାଲ ଏଜୁକେସନ୍, ଫାଇନ୍ ଆର୍ଟ୍ସ ଏବଂ ପରଫର୍ମିଂ ଆର୍ଟ୍ସ ଭଳି ବିଭିନ୍ନ ବିଷୟ ପାଇଁ ଅଧ୍ୟାପକ ନିଯୁକ୍ତି ହେବ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗେଷ୍ଟ ଫ୍ୟାକଲ୍ଟିଙ୍କ ନିଯୁକ୍ତି 9 ମାସ ପାଇଁ ରହିବ। ବିଏଡ୍ ପ୍ରୋଗ୍ରାମରେ ନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ପ୍ରତି ମାସ 35,000 ଟଙ୍କା ପାରିଶ୍ରମିକ ଦିଆଯିବ। ସେହିପରି ଏମ୍ଏଡ୍ ପ୍ରୋଗ୍ରାମରେ ଆସୋସିଏଟ୍ ପ୍ରଫେସରଙ୍କୁ 40,000 ଓ ପ୍ରଫେସରଙ୍କୁ 50,000 ଟଙ୍କା ମାସିକ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ଇବୋଲାକୁ ନେଇ ଭାରତ ଜାରି କଲା ଆଡଭାଇଜରୀ। କଙ୍ଗୋ ଏବଂ ୟୁଗାଣ୍ଡା ଯାତ୍ରା ନ କରିବାକୁ ପରାମର୍ଶ। ସମଗ୍ର ବିଶ୍ୱରେ ପୁଣି ଥରେ ଏକ ମହାମାରୀ ଆତଙ୍କ ଦେଖାଦେଉଛି। ଆଫ୍ରିକାର କିଛି ଦେଶରେ ଇବୋଲା ଭାଇରସର ମାମଲା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ବିଶ୍ୱସ୍ତରରେ ବିପଦ ବଢ଼ୁଥିବା ଦେଖି ଭାରତ ସରକାରଙ୍କ ତରଫରୁ ଆଲର୍ଟ ଜାରି କରାଯାଇଛି। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲା ମାମଲାରେ ଦ୍ରୁତଗତି ବ୍ୟାପିବାରେ ଲାଗିଛି। ଏହାର ଗମ୍ଭୀରତାକୁ ଦେଖି WHO ଅନ୍ତରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନିୟମ ଅଧୀନରେ ଇବୋଲାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏହାକୁ ନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଭାରତୀୟ ନାଗରିକଙ୍କ ପାଇଁ ଜରୁରୀ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ଏହା ସହିତ ଆଫ୍ରିକାର Centers for Disease Control and Prevention ମଧ୍ୟ ଇବୋଲା ପାଇଁ ଚେତାବନୀ ଜାରି କରିଛି। ଆଫ୍ରିକାରେ ଇବୋଲାର ସଂକ୍ରମଣ ଦେଖି ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦେଶର ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ସୁରକ୍ଷିତ ଅଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ସୁରକ୍ଷିତ ଅଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସୁରକ୍ଷା ବଳୟ ନିକଟରେ ଏକ ସାଂଘାତିକ ଘଟଣା ଘଟିଯାଇଛି। ଜଣେ ସଶସ୍ତ୍ର ବନ୍ଧୁକଧାରୀ ହ୍ୱାଇଟ୍ ହାଉସ୍ ପରିସରକୁ ଗୁଳି ଚଳାଇବା ପରେ ଆମେରିକା ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସନ୍ଦିଗ୍ଧକୁ ମାରି ପକାଇଛନ୍ତି। ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା ବେଳେ ହ୍ୱାଇଟ୍ ହାଉସ୍ ବାହାରେ ଥିବା ସେଭେନ୍ଥ ଷ୍ଟ୍ରିଟ୍ ଏବଂ ପେନ୍ସିଲଭାନିଆ ଆଭିନ୍ୟୁ NW ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା। ଜଣେ ପୁରୁଷ ସନ୍ଦିଗ୍ଧ ସିକ୍ରେଟ୍ ସର୍ଭିସର ପୋଷ୍ଟଗୁଡ଼ିକୁ ଲକ୍ଷ୍ୟ କରି ପ୍ରାୟ ତିନି ରାଉଣ୍ଡ ଗୁଳି ଚଳାଇଥିଲା, କିନ୍ତୁ ସେ ବାହ୍ୟ ସୁରକ୍ଷା ପ୍ରାଚୀର ଭାଙ୍ଗିବାରେ ବିଫଳ ହୋଇଥିଲା। ସୁରକ୍ଷା କର୍ମୀମାନେ ତୁରନ୍ତ ପାଲଟା ଗୁଳି ଚଳାଇବାରୁ ଘଟଣାସ୍ଥଳରେ ହିଁ ବନ୍ଧୁକଧାରୀର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ବିଏଡ୍ ପାଇଁ 31, ଜୁନ୍ 3ରେ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା। 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ପାଇଁ ଆସନ୍ତା 31ରେ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 3ରେ ବିଏଚ୍ଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ପ୍ରବରଣ ମଣ୍ଡଳୀ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 31 ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଡ୍ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 3 ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଚ୍ଏଡ୍ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏମ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଛାତ୍ରଛାତ୍ରୀଙ୍କୁ ସୂଚିତ କରାଯାଇଛି। ଆସନ୍ତା 27 ପୂର୍ବାହ୍ନ 11ଟାରୁ ବିଏଡ୍, ବିଏଚ୍ଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ପାଇଁ ପ୍ରବେଶ ପତ୍ର ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଏସ୍ଏସ୍ବିର ୱେବସାଇଟ୍ରୁ ଯାଇ ନିଜର ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ। ଜୁନ୍ 4ରେ ଏସ୍ଏସ୍ବି ୱେବସାଇଟ୍ରେ ପ୍ରବେଶିକା ପରୀକ୍ଷାର ପ୍ରୋଭିଜନାଲ ଆନ୍ସର କି ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ହରମୁଜରୁ 3 ସପ୍ତାହ ପରେ ଭାରତ ବାହାରିଲା ଏଲ୍ଏନ୍ଜି ଟ୍ୟାଙ୍କର, 19 ଏପ୍ରିଲରୁ ସିଗ୍ନାଲ ପଠାଇବା କରିଦେଇଥିଲା ବନ୍ଦ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 3 ମାସ ବିତିଯାଇଛି। ଏବେ ପ୍ରଥମ ଥର ପାଇଁ ଭାରତର ଏକ ଟ୍ୟାଙ୍କର ଏଲ୍ଏନ୍ଜି ନେଇ ହରମୁଜରୁ ସୁରକ୍ଷିତ ବାହାରିଛି। ଉପସାଗରୀୟ ଦେଶ ସଙ୍କଟ ଭିତରେ ନିଜର ପ୍ରମୁଖ କିଣା ବିକାକୁ ଖୁବ୍ ଗୁପ୍ତ ଭାବରେ ଭାରତ ଶେଷ କରୁଛି, ଯାହାଫଳରେ ଭାରତକୁ ବଡ଼ ଧରଣର ଆଶ୍ୱସ୍ତି ମିଳିବାର ଆଶା ରହିଛି। ବ୍ଲୁମବର୍ଗର ସିପ୍ ଟ୍ରାକିଂ ଡାଟା ଅନୁସାରେ ଆଡନକ୍ ଲଜିଷ୍ଟିକ୍ ଆଣ୍ଡ ସର୍ଭିସେସର ଅଲହାମରା ଟ୍ୟାଙ୍କର ନିକଟରେ ପଶ୍ଚିମ ଭାରତ ଆଡ଼କୁ ବଢ଼ିଥିବାର ଦେଖିବାକୁ ମିଳୁଛି। ସୁରକ୍ଷା କାରଣରୁ ଏହି ଜାହାଜ 19 ଏପ୍ରିଲ ଆଖପାଖରେ ନିଜର ସିଗ୍ନାଲ ପଠାଇବା ବନ୍ଦ କରିଦେଇଥିଲା, ଯାହାଫଳରେ ଯେପରି ଏହାକୁ ଟ୍ରାକ୍ କରିନହେବ। ସିପିଂ ଡାଟା ଆନାଲିଟିକ୍ସ କମ୍ପାନୀ କ୍ୟାପସଲ ଅନୁସାରେ ସିଗ୍ନାଲ ବନ୍ଦ ରହିବା ବେଳେ ଏହି ଟ୍ୟାଙ୍କର ଆବୁଧାବି ନ୍ୟାସନାଲ ଅଏଲ କମ୍ପାନୀର ଦାସ ଆଇଲାଣ୍ଡ ୟୁନିଟ୍ରୁ ଗ୍ୟାସ୍ ଲୋଡ୍ କରିଛି। ପରବର୍ତ୍ତୀ ଖବର, ପାକିସ୍ତାନ କ୍ୱେଟା ରେଲୱେ ଟ୍ରାକରେ ବିସ୍ଫୋରଣ, 23 ମୃତ, 47 ଆହତ। ପାକିସ୍ତାନର କ୍ୱେଟା ସହରର ରେଲୱେ ଟ୍ରାକ୍ ନିକଟରେ ବଡ଼ ବିସ୍ଫୋରଣ। ବିସ୍ଫୋରଣରେ 23 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 47 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାରୀ ହସ୍ପିଟାଲରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ବିସ୍ଫୋରଣ ଯୋଗୁଁ ଏକ ଟ୍ରେନ୍ ଟ୍ରାକରୁ ଖସି ପଡ଼ିଥିଲା। ସୂଚନା ମୁତାବକ, କ୍ୱେଟା କେଣ୍ଟରୁ ଆସୁଥିବା ସଟଲ ଟ୍ରେନ୍କୁ ଚମନ ଫାଟକ ନିକଟରେ ଟାର୍ଗେଟ କରାଯାଇଥିଲା। ଚମନ ଫାଟକ ନିକଟରେ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଧକ୍କା ଦେଇଥିଲା ଟ୍ରେନ୍। ବିସ୍ଫୋରଣରେ ଇଞ୍ଜିନ୍ ସମେତ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ପାର୍କିଂରେ ଥିବା 10ଟି ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ବିଲ୍ଡିଂରେ କାଚ ଏବଂ ଝରକା ଭାଙ୍ଗି ଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣା ପରେ ପେଶାୱାରରୁ ଆସୁଥିବା ଜାଫର ଏକ୍ସପ୍ରେସକୁ କ୍ୱେଟା ରେଲୱେ ଷ୍ଟେସନରେ ରୋକି ଦିଆଯାଇଛି। ପରବର୍ତ୍ତୀ ଖବର, ଅଧିକ ଫି ଦେଇଥିଲେ ଫେରି ପାଇବେ ସିବିଏସ୍ଇ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରବର୍ତ୍ତୀ ପ୍ରକ୍ରିୟା ତ୍ରୁଟି ନେଇ ସିବିଏସ୍ଇ ସ୍ପଷ୍ଟୀକରଣ ରଖିଛି। ସ୍କାନ୍ କପି ପାଇଁ ଧାର୍ଯ୍ୟ ଫି ଠାରୁ କିଛି କ୍ଷେତ୍ରରେ ଅଧିକ ପେମେଣ୍ଟ ଆସିଛି, ଆଉ କେତେକଙ୍କ କ୍ଷେତ୍ରରେ ଧାର୍ଯ୍ୟଠାରୁ କମ୍ ରାଶି ମଧ୍ୟ ଆଦାୟ ହୋଇଛି। ଯେଉଁମାନେ ଅଧିକ ପେମେଣ୍ଟ କରିଛନ୍ତି, ସେହି ଅଧିକ ପରିମାଣ ଫେରି ପାଇବେ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଆଉ ଯେଉଁମାନଙ୍କଠାରୁ କମ୍ ପେମେଣ୍ଟ ଆସିଛି, ସେମାନଙ୍କୁ ଭରିବାକୁ କୁହାଯିବ। ତେଣୁ ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କୁ ସ୍କାନ୍ କପି ପ୍ରଦାନ କରାଯିବ। ଆଉ ଥରେ ପରୀକ୍ଷାର୍ଥୀଙ୍କୁ ସ୍କାନ୍ କପି ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି ସିବିଏସ୍ଇ କହିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଜୋନ୍ ଉପରେ ବିଜେପି ସାଂସଦ ଉଡ଼ାଇଲେ ହେଲିକପ୍ଟର, ପ୍ରଶ୍ନ ଉଠାଇଲେ ସୁଲତା ଦେଓ, ତଦନ୍ତ ଦାବି କଲେ। ବିଜେଡି ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓ ଅଭିଯୋଗ କରିଛନ୍ତି ଯେ ବିଜେପି ସାଂସଦ ସଙ୍ଗୀତା ସିଂ ଦେଓ ଏବଂ ତାଙ୍କ ଝିଅ ନିବୃତ୍ତିଙ୍କୁ ପୁରୀର ଅତ୍ୟନ୍ତ ସମ୍ବେଦନଶୀଳ ଶ୍ରୀମନ୍ଦିର ଜୋନ୍ ଉପରେ ଏକ ହେଲିକପ୍ଟର ମାଧ୍ୟମରେ ଉଡ଼ିବା ଏବଂ ଆକାଶ ଯାତ୍ରା ସମୟରେ ଫଟୋ ଉଠାଇବା ଦେଖାଯାଇଥିଲା। ଏନେଇ ସୁଲତା ଏକ୍ସରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଏନେଇ ଏକ ଭିଡିଓ ଜାରି କରିଛନ୍ତି। ତାଙ୍କ ପୋଷ୍ଟରେ ସୁଲତା ଦେଓ ଦାବି କରିଛନ୍ତି ଯେ ଘଟଣାରେ ଜଡ଼ିତ ହେଲିକପ୍ଟରଟି ଅନ୍ୟ ଜଣେ ସାଂସଦଙ୍କର ବୋଲି ଜଣାପଡ଼ିଛି। ସେ ଶ୍ରୀମନ୍ଦିର ଚାରିପାଖରେ ଥିବା ପ୍ରତିବନ୍ଧିତ ଆକାଶମାର୍ଗରେ ଜଣେ ସାଂସଦଙ୍କ କାର୍ଯ୍ୟକଳାପ ଉପରେ ଚିନ୍ତା ପ୍ରକାଶ କରିଛନ୍ତି, ଯାହାକୁ କଠୋର ଉଡ଼ାଣ ନିଷେଧ ନିୟମ ସହିତ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସୁରକ୍ଷା କ୍ଷେତ୍ର ଭାବରେ ବିବେଚନା କରାଯାଏ। ଏହି ଘଟଣା ଉପରେ ପ୍ରଶ୍ନ ଉଠାଇ ବିଜେଡି ସାଂସଦ ପ୍ରଧାନମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟଙ୍କୁ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଏବଂ ବିମାନ ଚଳାଚଳ କିମ୍ବା ସୁରକ୍ଷା ମାନଦଣ୍ଡର କୌଣସି ଉଲ୍ଲଂଘନ ନିଶ୍ଚିତ ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ସହ ଶାନ୍ତି ଚୁକ୍ତି ପାଇଁ ନିଜର ଗଚ୍ଛିତ ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ରାଜି ହେଲା ଇରାନ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ସମାପ୍ତ କରିବା ପାଇଁ ଆମେରିକା ସହିତ ଚାଲିଥିବା ଏକ ବ୍ୟାପକ ଶାନ୍ତି ଚୁକ୍ତିର ଅଂଶବିଶେଷ ସ୍ୱରୂପ ଇରାନ ନିଜର ଅତ୍ୟଧିକ ସମୃଦ୍ଧ ୟୁରାନିୟମ ଗଚ୍ଛିତ ସମ୍ପଦକୁ ଆମେରିକାକୁ ହସ୍ତାନ୍ତର କରିବାକୁ ରାଜି ହୋଇଛି। ଏନେଇ ଦୁଇ ଆମେରିକୀୟ ଅଧିକାରୀ ଆମେରିକା ଗଣମାଧ୍ୟମ ଦି ନ୍ୟୁୟର୍କ ଟାଇମ୍ସକୁ ଏହି ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେବା ପରେ ଏହି ଖବର ସାମ୍ନାକୁ ଆସିଛି। କିଛି ଘଣ୍ଟା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଶତ୍ରୁତା ଶେଷ କରିବା ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁନର୍ବାର ଖୋଲିବା ନେଇ ୱାଶିଂଟନ ଏବଂ ତେହେରାନ ଚୁକ୍ତି କରିପାରନ୍ତି ବୋଲି ସୂଚନା ଦେଇଥିଲେ। ତେବେ ଟ୍ରମ୍ପ ପ୍ରସ୍ତାବିତ ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିନଥିବା ବେଳେ ଆମେରିକୀୟ ଅଧିକାରୀମାନେ ଉକ୍ତ ସମ୍ବାଦପତ୍ରକୁ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ମାଷ୍ଟର ଷ୍ଟ୍ରୋକ୍, ଅଡୁଆରେ ଚାଇନା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚାଇନାର ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ଭାରତ ସମେତ ବିଶ୍ୱବ୍ୟାପୀ ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଚାଇନା ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜଗୁଡ଼ିକୁ ଭାରତ ମହାସାଗରରେ ପ୍ରାୟତଃ ଦେଖାଯାଇଛି, କେତେବେଳେ ସାମୁଦ୍ରିକ ସର୍ଭେ ଆଳରେ ତ ଅନ୍ୟ କେତେକ ସ୍ଥାନରେ ଗବେଷଣା ଅଭିଯାନର ଅଂଶ ଭାବରେ। ସୁରକ୍ଷା ବିଶେଷଜ୍ଞ ଏବଂ ବିଶ୍ଳେଷକମାନେ ଏହାକୁ ଚାଇନାର ନୀଳ ନୌସେନା ରଣନୀତିର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ଦେଖନ୍ତି, ଯାହା ମାଧ୍ୟମରେ ଏହା ବିଶ୍ୱବ୍ୟାପୀ ନୌସେନା ପାଦଚିହ୍ନ ସ୍ଥାପନ କରିବାକୁ ଚେଷ୍ଟା କରେ। ଭାରତ ମହାସାଗର ଅଞ୍ଚଳରେ ଚାଇନାର ଉପସ୍ଥିତି ଭାରତ ପାଇଁ ଗମ୍ଭୀର ଚିନ୍ତାର ବିଷୟ ହୋଇ ରହିଛି, କାରଣ ଏହି ସମଗ୍ର କ୍ଷେତ୍ର ଦେଶ ପାଇଁ ଅତ୍ୟନ୍ତ ରଣନୈତିକ ଗୁରୁତ୍ୱ ରଖେ। ଭାରତକୁ ଘେରିବା ପାଇଁ ଚାଇନା କ୍ରମାଗତ ଭାବରେ ଏହାର ପରଦାର ଷ୍ଟ୍ରଙ୍ଗ ରଣନୀତି ଅନୁସରଣ କରୁଛି।
ପରବର୍ତ୍ତୀ ଖବର, ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ଭୟଙ୍କର ଆକ୍ରମଣ, ଜଣଙ୍କର ମୃତ୍ୟୁ, 21 ଆହତ। ରବିବାର ରୁଷ ସେନା ପକ୍ଷରୁ ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ରାତିସାରା ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଓ ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି, ଯାହା ସାରା ସହରରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିଛି। କିଭ୍ ମେୟର ଭିଟାଲି କ୍ଲିଚକୋଙ୍କ ସୂଚନା ଅନୁଯାୟୀ, ଏହି ଆକ୍ରମଣରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ 15 ବର୍ଷର ବାଳକ ସମେତ 21 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ରୁଷର ଏହି ମିସାଇଲ୍ ମାଡ଼ ଯୋଗୁଁ ସହରର ଅନେକ ଆବାସିକ କୋଠା, ଛାତ୍ର ହଷ୍ଟେଲ, କାର୍ ସେବା କେନ୍ଦ୍ର ଏବଂ ଏକ ବଡ଼ ସପିଂ ମଲ୍ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଜରୁରୀକାଳୀନ ଦଳ ପକ୍ଷରୁ ରାତିସାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ୟୁକ୍ରେନ୍ ପକ୍ଷରୁ କରାଯାଇଥିବା ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ଦ୍ଦେଶ ଦେବା ପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ପୋଲିସ ବିଭାଗରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ 18 ଜଣ ଆଇପିଏସ୍ ଏବଂ ଓପିଏସ୍ ଅଧିକାରୀ। ରାଜ୍ୟ ପୋଲିସ ବିଭାଗରେ ଏକ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଅଧିକ ସୁଦୃଢ଼ ଏବଂ କ୍ରିୟାଶୀଳ କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ 18 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବଦଳି କରାଯାଇଛି। ଏହି ବଡ଼ ରଦବଦଳରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଏସ୍ପିଙ୍କ ସମେତ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ବ୍ରାଞ୍ଚ ଭଳି ଶୀର୍ଷ ବିଭାଗର ଅଧିକାରୀମାନେ ସାମିଲ ଅଛନ୍ତି। ଗୃହ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବଦଳି ହୋଇଥିବା ସମସ୍ତ 18 ଜଣ ଯାକ ଅଧିକାରୀ ନିଜ ନିଜର ପୁରୁଣା ଦାୟିତ୍ୱ ହସ୍ତାନ୍ତର କରି ତୁରନ୍ତ ନୂତନ ପଦବୀରେ କାର୍ଯ୍ୟଭାର ଗ୍ରହଣ କରିବେ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଉଭୟ ଆଇପିଏସ୍ ଓ ଓପିଏସ୍ କ୍ୟାଡରରେ ଅଧିକାରୀମାନଙ୍କୁ ନୂଆ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଏହି ଅଦଳ ବଦଳ ପ୍ରକ୍ରିୟାରେ ବରିଷ୍ଠ ପୋଲିସ ଅଧିକାରୀ ମଡକର ସନ୍ଦୀପ ସମ୍ପତ୍ତିକୁ ସିଆଇଡି କ୍ରାଇମବ୍ରାଞ୍ଚର ନୂତନ ଡିଆଇଜି ଭାବେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପୋର୍ଟାଲରେ ବିଭ୍ରାନ୍ତିକର ତଥ୍ୟ, ପରୀକ୍ଷା ଖାତା ପୁନଃ ମୂଲ୍ୟାୟନ ପାଇଁ 69,000 ଟଙ୍କା। ସିବିଏସ୍ଇ ପକ୍ଷରୁ ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇସାରିଛି। ତେବେ ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ପୁନଃ ମୂଲ୍ୟାୟନ ବାବଦରେ ପୈଠ କରିବାକୁ ଥିବା ଦେୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସିବିଏସ୍ଇ ପୋର୍ଟାଲରେ ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପେପର ପିଛା 69,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏହି ପରିମାଣ ଚୂଡ଼ାନ୍ତ ନୁହେଁ। କେତେକ ସମୟରେ ଏହି ପରିମାଣ ମାତ୍ର 1 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଅନ୍ୟ ସମୟରେ ଏହି ପରିମାଣ 69.7 ଟଙ୍କାରୁ 8,000 ଟଙ୍କା ମଧ୍ୟରେ ଦର୍ଶାଯାଇଥିବା କେତେକ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ପୁନଃ ମୂଲ୍ୟାୟନ ପାଇଁ ଆଗ୍ରହୀ କେତେକ ଛାତ୍ରଛାତ୍ରୀ ଏହି ସୂଚନାର ସ୍କ୍ରିନସଟ୍ ସାମାଜିକ ଗଣମାଧ୍ୟମରେ ଅପଲୋଡ୍ ମଧ୍ୟ କରିଛନ୍ତି। ଜଣେ ଛାତ୍ର ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ଶାସ୍ତ୍ର ଏବଂ ଇଂରାଜୀ ପରୀକ୍ଷା ପତ୍ରର ପୁନଃ ମୂଲ୍ୟାୟନ ଚାହୁଁଥିବା ବେଳେ ତାଙ୍କୁ ମୋଟ 2.8 ଲକ୍ଷରୁ ଅଧିକ ଟଙ୍କା ଜମା କରିବାକୁ ପଡ଼ିବ ବୋଲି ପୋର୍ଟାଲରେ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଗୌରବ ମେଜର ଅଭିଳାଷା, ଲେବାନନ ମିଶନରେ ଚମତ୍କାର ପ୍ରଦର୍ଶନ ଲାଗି ଜାତିସଂଘ କରିବ ପୁରସ୍କୃତ। ଲେବାନନରେ ମିଳିତ ଜାତିସଂଘ ଶାନ୍ତିରକ୍ଷା ମିଶନରେ କାର୍ଯ୍ୟ କରୁଥିବା ଭାରତୀୟ ଶାନ୍ତିରକ୍ଷା ମେଜର ଅଭିଳାଷା ବାରାକଙ୍କୁ 2025 ମସିହାର ଜାତିସଂଘ ଲିଙ୍ଗ ପ୍ରବକ୍ତା ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଲେବାନନରେ ତାଙ୍କର ନିୟୋଜିତ ସମୟରେ ମହିଳା ଏବଂ ଝିଅମାନଙ୍କ ପ୍ରତି ତାଙ୍କର ଯୋଗାଯୋଗ ପ୍ରସାର ପ୍ରୟାସ ପାଇଁ ଅଭିଳାଷାଙ୍କୁ 2025 ମସିହାର ଜାତିସଂଘ ସାମରିକ ଲିଙ୍ଗ ପ୍ରବକ୍ତା ପୁରସ୍କାର ପ୍ରଦାନ କରାଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଜାତିସଂଘରେ ଭାରତର ସ୍ଥାୟୀ ମିଶନ କହିଛି, ଗର୍ବର ସହିତ ଘୋଷଣା କରାଯାଉଛି ଯେ ମେଜର ଅଭିଳାଷା ବାରାକଙ୍କୁ 2025 ମସିହାର ଜାତିସଂଘର ସାମରିକ ଲିଙ୍ଗ ଅଧିବକ୍ତା ପୁରସ୍କାର ପ୍ରଦାନ କରାଯିବ। ମହିଳା ଏବଂ କିଶୋରୀ ଝିଅମାନଙ୍କ ସହ ତାଙ୍କର ଯୋଗାଯୋଗ, ସାମୁଦାୟିକ କାର୍ଯ୍ୟକଳାପ ଏବଂ ଶାନ୍ତିରକ୍ଷୀମାନଙ୍କ ପାଇଁ ଲିଙ୍ଗ ସମ୍ବେଦନଶୀଳତା ତାଲିମ ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ପରବର୍ତ୍ତୀ ଖବର, ବାଳକାଟିରେ ଜଳିଗଲା କବାଡ଼ିଆ ଗୋଦାମ। ବାଳକାଟି ଭାର୍ଗବୀ ସେତୁ ତଳେ ଥିବା କବାଡ଼ିଆ ଗୋଦାମରେ ନିଆଁ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ପୁରା ଆକାଶ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଥିଲେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ମାର୍କେଟରେ ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଜଳିଗଲା 25ରୁ ଅଧିକ ଦୋକାନ, 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରିଛି। ମାର୍କେଟରେ ଦୋକାନୀମାନେ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ବଦ୍ରିନାଥ ନିକଟରେ ହିମସ୍ଖଳନ ଭିଡିଓ ଭାଇରାଲ। ଉତ୍ତରାଖଣ୍ଡ ଚାମୋଲିରେ ଥିବା ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର ନିକଟବର୍ତ୍ତୀ କାଞ୍ଚନଗଙ୍ଗା ଅଞ୍ଚଳରେ ଏକ ବଡ଼ ବିଶାଳକାୟ ଗ୍ଲେସିୟର ଫାଟିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ କୌଣସି କ୍ଷୟକ୍ଷତି କିମ୍ବା ଜନଜୀବନ ହାନି ହୋଇନଥିବା ଜଣାପଡ଼ିଛି। ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଉଚ୍ଚ ସ୍ଥାନରୁ ବଡ଼ ବଡ଼ ବରଫ ଖଣ୍ଡ ଭାଙ୍ଗି ଖସୁଥିବା ଦେଖାଯାଉଛି। ହିମସ୍ଖଳନ ରାସ୍ତା କିମ୍ବା କୌଣସି ଜନବସତି ଅଞ୍ଚଳରେ ପହଞ୍ଚି ନାହିଁ। ପ୍ରଶାସନ ଅନୁଯାୟୀ ଚାରିଧାମ ଯାତ୍ରା, ବଦ୍ରିନାଥ ରାଜପଥ କିମ୍ବା ସ୍ଥାନୀୟ ଜୀବନ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଅପରପକ୍ଷରେ ପ୍ରବଳ ତାତି ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ହିମାଳୟ ଅଞ୍ଚଳରେ ଗ୍ଲେସିୟର ତରଳିବା ବଢ଼ୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ନୀଳମଣି ରାଉତରାୟଙ୍କ 106ତମ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗଦେଲେ ନବୀନ। ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ 106ତମ ରାଜ୍ୟସ୍ତରୀୟ ଜୟନ୍ତୀ ମହୋତ୍ସବ ଭୁବନେଶ୍ୱର ଏଜି ଛକଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ସହିତ ଅନ୍ୟ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ସମ୍ମାନିତ କର୍ପୋରେଟର, ପୂର୍ବତନ କର୍ପୋରେଟର, ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠକ, ମହିଳା, ଯୁବ, ଛାତ୍ର ସଂଗଠନର କର୍ମୀ ତଥା ଶତାଧିକ ଦଳୀୟ କର୍ମୀ ବନ୍ଧୁ ସାମିଲ ହୋଇ ବରପୁତ୍ରଙ୍କୁ ସାମୂହିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ସୀମାରେ ପ୍ରବଳ ଉତ୍ତେଜନା। ମେଖଲିଗଞ୍ଜରେ ବାଡ଼ ନିର୍ମାଣକୁ ବିରୋଧ କଲା ବିଜେପି। ପାକିସ୍ତାନର ଅନୁପ୍ରେରଣାରେ ଭାରତ ବିରୋଧରେ ସୀମାପାର ଆତଙ୍କବାଦ ଏବଂ ଉତ୍ତେଜନା ବୃଦ୍ଧି କରିବା ପରେ ଏବେ ବାଂଲାଦେଶ ମଧ୍ୟ ସେହି ସମାନ ପଥ ଅନୁସରଣ କରି ଭାରତ ସହିତ ବିବାଦ ବଢ଼ାଇବାକୁ ଚେଷ୍ଟା କରୁଛି। ଗତ ମେ 22 ତାରିଖରେ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ସୀମାରେ କଣ୍ଟାବାଡ଼ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବା ନେଇ ନିଷ୍ପତ୍ତି ନେବାର ମାତ୍ର 24 ଘଣ୍ଟା ମଧ୍ୟରେ ବାଂଲାଦେଶ ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଛି। ପଶ୍ଚିମବଙ୍ଗର ଅତି ସମ୍ବେଦନଶୀଳ ମେଖଲିଗଞ୍ଜ ସୀମାରେ ବିଏସ୍ଏଫ୍ ପକ୍ଷରୁ ବାଡ଼ ନିର୍ମାଣ ପାଇଁ ଜମି ମାପ ଚାଲିଥିବା ସମୟରେ ବାଂଲାଦେଶ ବର୍ଡର ଗାର୍ଡର ସୈନିକମାନେ ସେଠାରେ ପହଞ୍ଚି ଭାରତୀୟ ସୀମାରୁ ନିର୍ମାଣ ଦଳକୁ ହଟାଇବାକୁ ଏବଂ କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଦେଶର ସୀମାରକ୍ଷୀଙ୍କ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଦେଖି ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।